ଜମିକୁ ଜଳ, ଚାଷୀକୁ ବଳ। ଚାଷ ଲାଗି ଜଳ ହିଁ ସବୁଠୁ ବଡ଼ ଆବଶ୍ୟକତା। ଆଉ ଏହି ଜଳର ପ୍ରତ୍ୟେକ ବୁନ୍ଦା ହେଉଛି ମୂଲ୍ୟବାନ। ତେଣୁ ଜଳର ସଂରକ୍ଷଣ ସହ କୃଷି କ୍ଷେତ୍ରରେ ଏହାର ସୁବିନିଯୋଗ କରି କିଭଳି ଅଧିକ ଉତ୍ପାଦନ କରିହେବ, ସେଥିପାଇଁ ପାରମ୍ପରିକ ବଦଳରେ ଆଧୁନିକ ସେଚ ପଦ୍ଧତିକୁ ପ୍ରୋତ୍ସାହନ ଦିଆଯାଉଛି। ଏହାର ଏକ ବଳିଷ୍ଠ ଉଦାହରଣ ହେଉଛି ପର୍ ଡ୍ରପ୍ ମୋର୍ କ୍ରପ୍ କାର୍ଯ୍ୟକ୍ରମ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅଧୀନରେ ତଥା କେନ୍ଦ୍ର ଓ ରାଜ୍ୟ ସହଭାଗିତାରେ ଲାଗୁ ହୋଇଥିବା ଏହି ଅଣୁସେଚ ବ୍ୟବସ୍ଥା ହେଉଛି ବୈଜ୍ଞାନିକ ପଦ୍ଧତି ଓ ଆଧୁନିକ ଜ୍ଞାନକୌଶଳର ସମନ୍ୱୟ। ଏଥିରେ ବୁନ୍ଦା ଜଳସେଚନ ବା ଡ୍ରିପ୍ ଇରିଗେସନ ଏବଂ ଫୁଆରା ଜଳସେଚନ ବା ସ୍ପ୍ରିଙ୍କଲର ଇରିଗେସନକୁ ପ୍ରୋତ୍ସାହନ ଦିଆଯାଉଛି।
ଆମେ ଆଗରୁ ପାଣି ବୋହିକିରି ବା ଡିଜେଲ ମଟରରେ ପାଣି ମଡ଼ା ହେଉଥିଲା। ଖାଲ ଢେପ ଜାଗା ଥିଲା, ସେତେବେଳେ ବହୁତ ଅସୁବିଧା ହେଉଥିଲା। ଏବେ ସ୍ପ୍ରିଙ୍କଲର ସାହାଯ୍ୟରେ ଆମେ ପାଣି ମଡ଼ା ହେଉଛୁ। ଆମେ ଏଇଟାରୁ ବହୁତ ଲାଭବାନ ହେଉଛୁ।
ଯଦି ପାଣି ମଡ଼େଇକରି ଯଦି କରିଥାନ୍ତୁ, ତାହେଲେ ଏତେ 43 ଏକରକୁ ଆମେ ପାଣି ଯୋଗାଇ ପାରିନଥାନ୍ତୁ। ଡ୍ରିପ୍ ଇରିଗେସନରେ ଆମର ବୁନ୍ଦେ ପାଣି ମଧ୍ୟ ନଷ୍ଟ ହେଉନାହିଁ, ଯାହାଫଳରେ କି ଆମକୁ ବହୁତ କମ୍ ପାଣିରେ ଆମର ଚାଷଟା ହେଇଯାଉଛି।
ଚାଷୀ କିମ୍ବା କୃଷି ସଂସ୍ଥାଗୁଡ଼ିକୁ 5 ହେକ୍ଟର ପର୍ଯ୍ୟନ୍ତ ଜମିରେ ଏଭଳି ଅଣୁସେଚ ପ୍ରକଳ୍ପ ସ୍ଥାପନ ପାଇଁ ଆର୍ଥିକ ସହାୟତା ଦିଆଯାଉଛି। ଫଳରେ ଜଙ୍ଗଲ ଜମି ପଟ୍ଟା ହିତାଧିକାରୀଙ୍କୁ ଡିବିଟି ଜରିଆରେ ପ୍ରକଳ୍ପ ଖର୍ଚ୍ଚର 90%, ଅନୁସୂଚିତ ଜାତି ଓ ଜନଜାତି ଚାଷୀଙ୍କୁ 80%, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 70% ଏବଂ ଅନ୍ୟ ବର୍ଗର ଚାଷୀମାନଙ୍କ ପାଇଁ 60% ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନାରେ ଆବେଦନ ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଏକୀକୃତ ଡିଜିଟାଲ ପ୍ଲାଟଫର୍ମ ହେଉଛି ଗୋ ସୁଗମ ପୋର୍ଟାଲ। ରାଜ୍ୟରେ ବିଭିନ୍ନ ଫସଲ ଯୋଜନା ଓ ଅର୍ଥକରୀ ଚାଷ ସହିତ ଏହି ସେଚ ବ୍ୟବସ୍ଥାକୁ ଯୋଡୁଛନ୍ତି ସରକାର।
ଡ୍ରିପ୍ ଲାଇନ୍ କନେକ୍ସନ୍ କଲି, କଲା ପରେ ଅଳ୍ପ ପାଣି ବ୍ୟବହାରରେ ମୋର ଚାଷ ଭଲସେ ହେଇପାରିଲା। ଆଉ ଯେଉଁ ଜମି ଉଚ୍ଚା ନିଚା ଥିବା ଯୋଗୁଁ ପାଣିର ସମସ୍ୟା ହେଉଥିଲା, ସେ ସମସ୍ୟା ହଟିଲା। ଆଉ ସାର ଯେଉଁ ଆମେ ପକାଉଥିଲେ, ସେ ସାରଟା ପାଇପ୍ ମାଧ୍ୟମରେ ଗଲା, ଯାହାଫଳରେ ମୋର ଲେବର ଚାର୍ଜେସ୍ ବି ରହିଲା। ପ୍ରତ୍ୟେକ ଗଛ ସମାନ ପରିମାଣରେ ସାର ପାଉଛି। ଆଉ ୟା ଫଳରେ ଫସଲ ବି ମୁଁ ଦେଖିଲି ବହୁତ ଉପକୃତ ମାନେ ହେଲି, ଲାଭବାନ ବି ହୋଇଛି।
ଜଳ ସଞ୍ଚୟ ଓ ସଂରକ୍ଷଣ ସହ ଜଳ ପରିଚାଳନାରେ ଆଜି ବିଶେଷ ସହାୟକ ହୋଇପାରୁଛି ଏହି ସେଚ ପଦ୍ଧତି। ଫଳରେ ସମାନ ଜଳକୁ ଅଧିକ ଜମିରେ ବିନିଯୋଗ କରାଯାଇପାରୁଛି। ଏହାଦ୍ୱାରା ମାଟିର ସୁରକ୍ଷା ସହ ଉତ୍ପାଦକତା ଓ ଉତ୍ପାଦନ ବଢ଼ୁଛି।
ସରକାର ତ ଅଶେଷ ଧନ୍ୟବାଦ। ଏଇ ଯେଉଁ ଡ୍ରିପ୍ଟା ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଆଉ ଚାଷ ବି ମୁଁ ଡେଭଲପ୍ କରିପାରିଛି। ସରକାର ନଥିଲେ ମୁଁ ଏସବୁ କରିପାରିନଥାନ୍ତି ସାର୍। ସରକାର ମୋତେ ଯେତେ କଲେ, ମୁଁ ବହୁତ ଖୁସି ଏଥିରେ।
ମୁଣ୍ଡର ଆଗେ ପାଣି ବୋହିକିରି ବେଶୀ ପରିଶ୍ରମ କରୁଥିଲୁ। ଏବେ ସରକାର ତରଫରୁ ସ୍ପ୍ରିଙ୍କଲର ମିଳିଲାଟା ଆମେ ବହୁତ ଖୁସିରେ ଫସଲ କରିପାରୁଛୁ। ସେଥିପାଇଁ ସରକାରକୁ ବହୁତ ଧନ୍ୟବାଦ।
ସେଚ ବ୍ୟବସ୍ଥାରେ ବିପ୍ଳବ ଆଣିଛି ପର୍ ଡ୍ରପ୍ ମୋର୍ କ୍ରପ୍ କାର୍ଯ୍ୟକ୍ରମ। ଜଳର ପ୍ରତିଟି ବୁନ୍ଦା ଆଜି ଆଣିଦେଇଛି ଫସଲରେ ସମୃଦ୍ଧି। ଓଡ଼ିଶାର ଚାଷୀ ଭାଇ ଓ ଭଉଣୀଙ୍କ ମୁହଁରେ ଆଜି ଝଟକୁଛି ଖୁସି ହିଁ ଖୁସି।